ନଗର କଂଗ୍ରେସ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ଆଗରେ ବିକ୍ଷୋଭ। ସୁବର୍ଣ୍ଣପୁର ସହରର ବିଭିନ୍ନ ସମସ୍ୟା ଓ ପୌର ପରିଷଦର ଜନବିରୋଧୀ କାର୍ଯ୍ୟକୁ ନେଇ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ନଗର କଂଗ୍ରେସର ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ମ୍ୟୁନିସିପାଲିଟିର କାର୍ଯ୍ୟ ବିରୋଧରେ ନାରାବାଜି କରିଛନ୍ତି। ସୁବର୍ଣ୍ଣପୁର ପୌର ପରିଷଦର ଷ୍ଟଲ ଆବଣ୍ଟନ ଟେଣ୍ଡରରେ ବର୍ଦ୍ଧିତ ଦର ସହ ପ୍ରିୟାପ୍ରୀତି ତୋଷଣ, ମନମୁଖୀ ନିର୍ମାଣ କାର୍ଯ୍ୟ, ସହରରେ ବଢୁଥିବା ପ୍ରଦୂଷଣ, ଡ୍ରେନେଜ ବ୍ୟବସ୍ଥା ତଥା ଦୁର୍ନୀତିକୁ ନେଇ ସୁବର୍ଣ୍ଣପୁର ନଗର କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବିଶେଷ କରି ସହରର ବିଭିନ୍ନ ଭାଗରେ ସରକାରୀ ଅର୍ଥରେ ଲୋକଙ୍କୁ ଆବଣ୍ଟନ ପାଇଁ ନିର୍ମାଣ କରାଯାଉଥିବା ଷ୍ଟଲଗୁଡ଼ିକର ଟେଣ୍ଡର ଦର 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବାରୁ ସହରର ଗରିବ ଶ୍ରେଣୀର ଆଗ୍ରି ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଧନିକ ଶ୍ରେଣୀର ଲୋକଙ୍କୁ ସହରରେ ଥିବା ବିଭିନ୍ନ ଷ୍ଟଲ ଦେବା ପାଇଁ କର୍ତ୍ତୃପକ୍ଷ ଚକ୍ରାନ୍ତ କରିଛି ବୋଲି ଅଭିଯୋଗ ହେଉଛି।
ଲୋକଙ୍କୁ ମୌଳିକ ସୁବିଧା ଦେବାରେ ସୋନପୁର ପୌର ପରିଷଦ ସମ୍ପୂର୍ଣ୍ଣ ଭାବରେ ବିଫଳ। ତାର ଜ୍ୱଳନ୍ତ ଉଦାହରଣ, ମ୍ୟୁନିସିପାଲିଟିର ନଳିନୀ ଛକରେ ଯେଉଁ ଷ୍ଟଲ୍ ଯାକ ତିଆରି ହେଇଛେ, ସେ ଷ୍ଟଲ୍ ଯାକ ସମ୍ପୂର୍ଣ୍ଣ ନାଇଁ ହେବାର୍ ତାର ଏବଂ ଏମାନେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କଲେନ। ସେ ଟେଣ୍ଡର ପ୍ରକ୍ରିୟାରେ ମିନିମମ୍ 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ରଖିଛନ୍, ତାର ଉପରେ ଟେଣ୍ଡର ହେବା ବୋଲେ ଯେନ୍ ଗରିବ ଦୁଃଖୀ ଲୋକମାନେ ବେପାର ବାଣିଜ୍ୟ କରବାର୍ ଲାଗି ଚାହୁଁଛନ୍, ସେମାନେ ଷ୍ଟଲ୍ଟେ ନାଇଁ ପାନ୍ ଏବଂ ପୁଞ୍ଜିପତିମାନେ ଇ ଷ୍ଟଲ୍ଟା ନେବେ, ଯେନ୍ଟାକି 5 ଲାଖ, 4 ଲାଖ, 6 ଲାଖ ଇ ରେଟ୍ରେ ଷ୍ଟଲ୍ ନେବେ। ତ ଆମେ ସେଟା ବିରୋଧ କରୁଛୁ ଏବଂ ମିନିମମ୍ ପ୍ରାଇସ୍ ରଖାଯିବ, ଯେନ୍ଟାକି ଗରିବ ଦୁଃଖୀମାନେ ଦେଇପାରିବେ ଏବଂ ଷ୍ଟଲ୍ ନେଇପାରିବେ ଆଉ ତାହାକୁ ଲଟେରୀ କରାଯାଉ।
ସମସ୍ତ ଦାବିକୁ ସପ୍ତାହେ ମଧ୍ୟରେ ସମାଧାନ ନ କଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯାଇ ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ନଗର କଂଗ୍ରେସର ସଭାପତି ସୁଧୀର ପଣ୍ଡା ଚେତାବନୀ ଦେଇଛନ୍ତି।
ଯେନ୍ ମ୍ୟୁନିସିପାଲିଟିରେ ଏବେ ଯେନ୍ 11ଟା ଷ୍ଟଲ୍ ବାହାରିଛି, ସେ ଷ୍ଟଲ୍ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି ଆରୁ ଆମର ମ୍ୟୁନିସିପାଲିଟି ବାଲେ ଟେଣ୍ଡର ଡାକି ଦେଇ ସାରିଲେନ, 30 ତାରିଖ ଲାଷ୍ଟ ଡେଟ୍ ଅଛି। ଆମର ଦାବି ହେଉଛି ଟେଣ୍ଡରର ଯେନ୍ 2 ଲକ୍ଷ ରଖିଛନ୍, ସେଟାକେ ମିନିମମ୍ 50,000 କରୁନ୍ ଏବଂ ଯାହା ଗରିବ ଦୁଃଖୀ ଲୋକ ଅଛନ୍ ସେମାନଙ୍କୁ ଷ୍ଟଲ୍ ଦିଆହଉ। ଆର୍ ଯେନ୍ ମାନେ ବି ଆହୁରି ତ ତାଙ୍କର ନିୟମ ଅଛି ଯେ ଯେନ୍ ମାନେ ଷ୍ଟଲ୍ ନେଇଛନ୍ ଆର୍ ଯଦି ଭଡ଼ା ଲଗେଇଛନ୍, ସେମାନଙ୍କର ନାଁରେ କେସ୍ କରାହେବା, ଜଣେ ଗୋଟେ ପରିବାର ଜଣେ। କିନ୍ତୁ ଦେଖିବେ ଯେ ସୋନପୁରରେ 90% ଷ୍ଟଲ୍ ଭଡ଼ା ଲାଗିଛି ଆରୁ ଗୋଟେ ପରିବାର ଚାରି ଲୋକ ପାଞ୍ଚ ଲୋକ ମଧ୍ୟ ପାଇଛନ୍। ତାର ବିରୋଧରେ ଆମେ ବର୍ତ୍ତମାନ ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇଛୁ। ଯଦି ଏଇଟା 7 ଦିନ ଭିତରେ ଆମର କିଛି ନାଇଁ କରିବେ, ତ ଆଗାମୀ ଦିନରେ ସୋନପୁର ଜିଲ୍ଲା ବନ୍ଦ ହେବା ଏବଂ ଆମେ ଲାଷ୍ଟରେ ବାଧ୍ୟ ହେଇକରି କୋର୍ଟର ଆଶ୍ରୟ ନେବୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।